ନମସ୍କାର, ମୁଁ ପ୍ରବୀଣ। ଆମ ସ୍ୱତନ୍ତ୍ର ଉପସ୍ଥାପନା ଟାଇଟଲ ଟକ୍କରକୁ ସ୍ୱାଗତ କରୁଛି। ମୁଁ ପ୍ରବୀଣ। ସୁପର ସଣ୍ଡେରେ ଟି20 ବିଶ୍ୱକପ୍ର ସୁପର ଫାଇଟ୍ ବୋଲି କୁହାଯାଇପାରେ। ଫାଇନାଲରେ ପରସ୍ପରକୁ ସାମ୍ନା କରିବେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ମୁହାଁମୁହିଁ ହେବେ କେନ୍ ୱିଲିୟମସନ୍ ଏବଂ ଆରନ୍ ଫିଞ୍ଚଙ୍କ ଟିମ୍। ବିଶ୍ୱ ଟି20 ରାଙ୍କିଂରେ ନ୍ୟୁଜିଲାଣ୍ଡର ନମ୍ବର 4 ଅଛି, ସେପଟେ ଅଷ୍ଟ୍ରେଲିଆର ନମ୍ବର ଅଛି 6। କିଏ କାହାଠୁ ବି କମ୍ ନୁହନ୍ତି। ଦୁଇ ପାରମ୍ପରିକ ଟିମ୍ଙ୍କ ପାଖରେ ରହିଛି ପ୍ରଥମ ଟାଇଟଲ ଜିତିବାର ଗୋଟେ ବଡ଼ ସୁଯୋଗ। ଉଭୟ ଟିମ୍ ସେମିରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଏଣ୍ଟ୍ରି ମାରିଛନ୍ତି। ରୋମାଞ୍ଚକର ସେମିଫାଇନାଲରେ ଇଂଲଣ୍ଡକୁ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନକୁ ହରାଇ ଟାଇଟଲ ଲଢ଼େଇରେ ସାମିଲ ହୋଇଛି କଙ୍ଗାରୁ ଦଳ। 2015 ମସିହା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିଲେ। ତେବେ କଙ୍ଗାରୁ ଦଳ କିୱି ଟିମ୍ର ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ଚୁରମାର କରିଦେଇଥିଲା। ତେଣୁ ଏବେ ବଦଲା ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ନ୍ୟୁଜିଲାଣ୍ଡ। ଫାଇନାଲ ଲଢ଼େଇରେ ଟସ୍କୁ ଗୁରୁତ୍ୱ ଦିଆଯାଉଛି। ବିଶ୍ୱକପ୍ର ଅଧିକାଂଶ ମ୍ୟାଚ୍ରେ ଟସ୍ ମ୍ୟାଚ୍ର ଭାଗ୍ୟ ନିର୍ଦ୍ଧାରଣ କରୁଛି, ମାନେ ଟସ୍ ଜିତ ଏବଂ ମ୍ୟାଚ୍ ଜିତ ବୋଲି କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଆଜିର ମ୍ୟାଚ୍ରେ କ'ଣ ହେବ ତାକୁ ନେଇକି ଆମର ଆଜିର ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। କେହି ଭାବି ବି ନଥିଲେ ଯେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଆସିକି ଫାଇନାଲରେ ପହଞ୍ଚିବେ। ଟାଇଟଲ ଦାବିଦାର ତ ଇଂଲଣ୍ଡ ଥିଲା, ପାକିସ୍ତାନ ଥିଲା ଦଳର ପ୍ରଦର୍ଶନକୁ ନେଇକି, କିନ୍ତୁ ଏଭଳି ଦୁଇଟି ଟିମ୍ ମୁକାବିଲା କରୁଛନ୍ତି ଯେ ହୁଏତ କେହି ଭାବି ବି ନଥିଲେ, ପ୍ରେଡିକ୍ଟ କରିନଥିଲେ ଯେ ଟିମ୍ ଆସିବେ, ଫାଇନାଲକୁ ଲଢ଼ିବେ ଏବଂ ସବୁଠୁ ବଡ଼ କଥା, ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। କାହାର ପଲ୍ଲା ଭାରି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯଦି ଓଭରଅଲ୍ ଦେଖିବେ ତାହେଲେ ଗୋଟେ ସୁନ୍ଦର ଫାଇନାଲ୍ ଆମେ ଦେଖିବାକୁ ଯାଉଛେ ଏବଂ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ କୌଣସି ଗୁଣରେ, କୌଣସି ଆଙ୍ଗେଲରେ ବି ମୋତେ ଲାଗୁନାହାନ୍ତି ଯେ କମ୍ ଦଳ ଅଛନ୍ତି ଏବଂ ସେମାନେ ଯେଉଁଭଳିଆ ପ୍ରଦର୍ଶନ କରିକି ଆସିଛନ୍ତି, ଦେ ଡିଜର୍ଭ ଇଟ୍। ସେମାନେ ଡିଜର୍ଭ କରୁଛନ୍ତି ଯେ ଫାଇନାଲରେ ତାଙ୍କର ସ୍ଥାନ ପାଇବାଟା ଯୋଗ୍ୟ ଅଛି। ଏବଂ ଯେଉଁଭଳିଆ ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ଆସିଲା କିମ୍ବା ଯେଉଁଭଳିଆ ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ଆସିଲା, ସମସ୍ତେ ବହୁତ ଉଚ୍ଚକୋଟୀର କ୍ରିକେଟ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଯେଉଁଭଳିଆ ଆପଣ ପିଚ୍ କଣ୍ଡିସନ୍ କହୁଥିଲେ କିମ୍ବା କ୍ଲାଇମେଟିକ୍ ସିଚୁଏସନ୍ କହୁଥିଲେ କିମ୍ବା ଟସ୍ ଫ୍ୟାକ୍ଟର କହୁଥିଲେ, ଏସବୁ ଜିନିଷ ଯଦି ଆନାଲାଇଜ୍ କରିବେ ତାହେଲେ ଫାଇନାଲରେ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ ଟସ୍ ଏଗେନ୍। କାହିଁକି ନା ସେକେଣ୍ଡ ହାଫ୍ରେ ଯେଉଁଠି ଏବେ ମ୍ୟାଚ୍ ହେଉଛି, ସେଇଠି ଯଦି ଆପଣ ଦେଖିବେ, ଷ୍ଟାଟିଷ୍ଟିକ୍ସ ଦେଖିଥିବେ, 24ଟା ମ୍ୟାଚ୍ରୁ ଅଲମୋଷ୍ଟ ଆଇପିଏଲ୍ ହଉ କି ଏସବୁ ଟି20ର ପାଞ୍ଚଟି ମ୍ୟାଚ୍ ହିଁ ଆପଣଙ୍କର ଜିତିଛନ୍ତି ପ୍ରଥମେ ଆପଣଙ୍କର ଇଏ କରିକି ବୋଲିଂ, ମାନେ ବ୍ୟାଟିଂ କରି। ତ ନ୍ୟାଚୁରାଲି ଯେତେବେଳେ ସେକେଣ୍ଡ ବୋଲିଂ ହେଉଛି, ସେଇଟାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଡ୍ୟୁ ଫ୍ୟାକ୍ଟରଟା ବହୁତ ଅସୁବିଧା ହେଉଛି। ତ ସେକେଣ୍ଡ ବୋଲିଂଟା ଯେତେବେଳେ ହେଉଛି, ସେକେଣ୍ଡ ବ୍ୟାଟିଂରେ ଜିତୁଛନ୍ତି ବହୁତ ଗୁଡ଼େ। ତ ସେଇଟା ଗୋଟେ ମେଜର ଫ୍ୟାକ୍ଟର ହେଉଛି। 19ଟା ମ୍ୟାଚ୍ ଆପଣ ଦେଖିବେ ଷ୍ଟାଟିଷ୍ଟିକ୍ସରେ, ତାହେଲେ ସେଇଟା ସେକେଣ୍ଡ ବ୍ୟାଟିଂଟା ଚେସ୍ କରିବାକୁ ଇଜି ହେଉଛି, କାହିଁକିନା ବଲ୍ ଗ୍ରିପ୍ ହେଉନି, ଫିଲ୍ଡିଂ ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି ଏବଂ କ୍ୟାଚେସ୍ ବି ମିସ୍ ହେଉଛି। ତ ସେଇଥିଲାଗି ଯିଏ ଟସ୍ ଜିତୁଛି ପ୍ରଥମେ ବୋଲିଂ ନେଇଯାଉଛନ୍ତି, ତ ସେଇଟା ଗୋଟେ ଆଡଭାଣ୍ଟେଜ।
ଶ୍ରୀଯୁକ୍ତ ଶତପଥୀ, କାଣ୍ଟେ କା ଟକ୍କର ଏଥିପାଇଁ କୁହାଯାଉଛି କାରଣ ଅଷ୍ଟ୍ରେଲିଆକୁ ଆପଣ ନେଇଯାଆନ୍ତୁ, ପାଞ୍ଚ ଥରର ୱାନ୍ ଡେ ୱାର୍ଲଡ କପ୍ ବିଜେତା, ଦୁଇଥର ଚାମ୍ପିୟନ୍ସ ଟ୍ରଫି ବାଜି ମାରିଛି ଏବଂ ଏପଟେ ନ୍ୟୁଜିଲାଣ୍ଡ ଆମେ ଯଦି କଥା କହିପାରିବା, ୟାର ମଧ୍ୟ ଫାଇନାଲ ଖେଳିବାର ଢେର ଅଭିଜ୍ଞତା ଅଛି। ଡବ୍ଲ୍ୟୁଟିସିରେ କମାଲ ଆମେ ଦେଖିସାରିଛେ। କେହି କାହାଠୁ ବି କମ୍ ନୁହନ୍ତି। ବ୍ୟାଟିଂ ଅର୍ଡର ଦେଖିବା କି ବୋଲିଂରେ ଦେଖିବା, ଗୋଟେ ଶାଣିତ ଦଳ ଦୁଇ ଜଣଙ୍କ ପାଖରେ ଅଛି, ଦୁଇ ଟିମ୍ ପାଖରେ ଅଛି। କିନ୍ତୁ ଉପର ତଳ ହେଇପାରେ କି? ଯଦି ଆପଣଙ୍କୁ ଲାଗୁଛି ଟସ୍ ଜିତିବା ପରେ ଯଦି କୌଣସି ଦଳ ଟସ୍ ଜିତୁଛି, ତାର ଟିକେ ବେଶୀ ଆଡଭାଣ୍ଟେଜ ରହିବ କି?
ନ୍ୟାଚୁରାଲି ଟସ୍ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଏବଂ ଟସ୍ ଜିତିକି ପ୍ରଥମେ ବୋଲିଂ ନେଇଯିବାଟା ଟିକେ ୱାଇଜ୍ ରହୁଛି। ତ ସେଇଥିଲାଗି ସେକେଣ୍ଡ ବ୍ୟାଟିଂଟା ନ୍ୟାଚୁରାଲି ଚେସ୍ କରିବାକୁ ସୁବିଧା ରହିବ। କିନ୍ତୁ ଯଦି ଆପଣ ଟିମ୍ର ରେକର୍ଡ଼ସ୍ ଦେଖିବେ ଏବଂ ପେନ୍ ଆଣ୍ଡ ପେପରରେ ଦେଖିବେ, ତାହେଲେ ଭାରତୀୟ ଦଳ ବି ବହୁତ ବଡ଼ ଦାବିଦାର ଥିଲା ଫାଇନାଲ୍ ପାଇଁ, କିନ୍ତୁ ସେମିଫାଇନାଲ୍ ବି ଆସିପାରିଲେନି। ସେଥିଲାଗି ଆମେ ରେକର୍ଡ଼କୁ ନ ଯାଇକି ପ୍ରାକ୍ଟିକାଲି ଏଇ ଟୁର୍ଣ୍ଣାମେଣ୍ଟରେ, ଏଇ ୱାର୍ଲଡ କପ୍ ଟି20ରେ ଦଳ କେମିତି ଖେଳିଛନ୍ତି, ଦୁଇ ଦଳଙ୍କୁ ଯଦି ଆକଳନ କରିବେ, ତାହେଲେ ଦୁଇ ଦଳ ଯାକ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ, ଦୁଇଟି ଯାକ ଦଳ ଦଳଗତ ହିସାବରେ ପ୍ରଦର୍ଶନ କରୁଛନ୍ତି। ଏବଂ ଆପଣ ଖାଲି କହିବେନି ଯେ ଓପନିଂ ପାର୍ଟନରସିପ୍ କିମ୍ବା ମିଡଲ୍ ଅର୍ଡର କିମ୍ବା ବୋଲର ମାନେ, ଏମିତି କିଛି ନାହିଁ। ସମସ୍ତେ ମିଶିକି ଟିମ୍ଟାକୁ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଦୁଇଟି ଯାକ ଦଳ ସେଇଥିଲାଗି ଆସିଛନ୍ତି। ଏବଂ ଗତ ମ୍ୟାଚ୍ରେ ପାକିସ୍ତାନ ବି ହାରିବାର ଗୋଟେ କାରଣ ହେଉଛି ଯେ ତାଙ୍କର ବୋଲିଂ ସପୋର୍ଟଟା ଟିକେ ଠିକ୍ ରହିଲାନି, ଯେଉଁଟାକି ଲାଷ୍ଟ ଓଭର ଆଡ଼କୁ ବହୁତ ରନ୍ ଗୁଡ଼ାଏ ହେଇଗଲା। ତ ସେଥିଲାଗି ପୁରା ଟିମ୍ର କମ୍ବିନେସନ୍ ରହିବା ଉଚିତ। ଏବଂ ଯେଉଁଥିରେ କି ଆପଣ ଦେଖିବେ ନ୍ୟୁଜିଲାଣ୍ଡ କିମ୍ବା ଅଷ୍ଟ୍ରେଲିଆନ ଦଳର ଆପଣ ଟୋଟାଲ ଟିମ୍ ଯଦି ତାଙ୍କର ଆନାଲାଇଜ୍ କରିବେ, ତାଙ୍କ ଦୁଇ ଜଣ ଯାକର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ। ସାର୍, ମୁଁ ଅଧିକ ଆଲୋଚନାକୁ ଆଗକୁ ବଢ଼େଇବି। ଟିମ୍ ଇଣ୍ଡିଆ ଖେଳୁନାହିଁ, କିନ୍ତୁ ତାପରେ ବି କ୍ରିକେଟ ପ୍ରେମୀଙ୍କର ଗୋଟେ ଉତ୍ସାହ ଅଛି। ସେମାନେ ଆଜି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରିବେ ଏବଂ ଚାହିଁବେ ଗୋଟେ ନିର୍ଦ୍ଦିଷ୍ଟ ଦଳ ହାରୁ। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରକୁ ସିଧାସଳଖ ଚାଲନ୍ତୁ ଯିବା। ବ୍ରହ୍ମପୁରରେ ବର୍ତ୍ତମାନ କ୍ରିକେଟ କ୍ରେଜ୍ କେମିତି ଅଛି ଆଜିର ଫାଇନାଲ ମୁକାବିଲାକୁ ନେଇକି? ପ୍ରକାଶ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଟିମ୍ ଇଣ୍ଡିଆ ଖେଳୁନାହିଁ, କିନ୍ତୁ କ୍ରିକେଟ ପ୍ରେମୀଙ୍କର ଉତ୍ସାହ କମୁନାହିଁ। ଆଜି ସେମାନେ ଚାହିଁବେ ଗୋଟେ ରୋମାଞ୍ଚକର ମୁକାବିଲା ଦେଖିବାକୁ। ପ୍ରତିକ୍ରିୟା ସବୁ କ'ଣ ଆସୁଛି କ୍ରିକେଟ ପ୍ରେମୀମାନଙ୍କର ସେଠି?
ନିଶ୍ଚିତ ରୂପେ ପ୍ରବୀଣ, ଯେମିତି ଆପଣ କହୁଛନ୍ତି ଯେ ଟିମ୍ ଇଣ୍ଡିଆ ନାହିଁ, ଏଥିପାଇଁ ମୁଁ କହିବି ଯେ ଭାରତୀୟ କ୍ରିକେଟ ପ୍ରେମୀଙ୍କର ହୃଦୟ ଭାଙ୍ଗି ଯାଇଛି, କିନ୍ତୁ ମନ ଭାଙ୍ଗି ନାହିଁ। ଯେହେତୁ ମନ ଭାଙ୍ଗି ନାହିଁ, ସେମାନେ ଆଜି ଅପେକ୍ଷା କରିଛନ୍ତି ମଇଦାନକୁ ଯେଉଁ ଦୁଇ ଦଳ ଓହ୍ଲାଇବେ, ଅଷ୍ଟ୍ରେଲିଆ ବନାମ ନ୍ୟୁଜିଲାଣ୍ଡ, ସେମାନଙ୍କର ରୋମାଞ୍ଚକର ଖେଳକୁ ମନଭରି ଉପଭୋଗ କରିବେ। ଗୋଟିଏ ପଟେ ତ ଆଜି ରବିବାର, ଅର୍ଥାତ୍ ଛୁଟି ଦିନ, ଛୁଟି ଦିନରେ ମନଭରି ଉପଭୋଗ କରିବେ। କିନ୍ତୁ ଯେହେତୁ ଟିମ୍ ଇଣ୍ଡିଆ ନାହିଁ, ଯେଉଁ ସମସ୍ତଙ୍କର ଗୋଟେ ଆଶା ଥିଲା, ସମସ୍ତେ ଗୋଟେ ଅନେଇ ବସିଥିଲେ ଯେ ଟିମ୍ ଇଣ୍ଡିଆ କେମିତି ନା କେମିତି ଉଠିବ, ତାର କ୍ୱାଲିଫାଇ କରିବ ଆଉ ମ୍ୟାଚ୍ ଜିତିକି ସେ ଫାଇନାଲକୁ ଆସିବ। କିନ୍ତୁ ସେଇ ସୁଯୋଗ ଆଉ ଦେଇନାହାନ୍ତି, ଟିମ୍ ଇଣ୍ଡିଆ ଦେଇନାହାନ୍ତି। ଏଥିପାଇଁ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ ହେବାକୁ ପଡୁଛି, କ୍ରିକେଟ ଖେଳାଳିଙ୍କୁ ନିରାଶ ହେବାକୁ ପଡିଛି। ତଥାପି ଯେଉଁ ଅଛନ୍ତି କ୍ରିକେଟ ପ୍ରେମୀମାନେ ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ଯଦି ଖେଳର ଇତିହାସକୁ ଦେଖୁଛେ, ତାହେଲେ ଅଷ୍ଟ୍ରେଲିଆର ପଲ୍ଲା ଭାରି ଅଛି। କାରଣ ୱାର୍ଲଡ କପ୍ କଥା ଆମେ ଦେଖୁଛେ ଯେ 5ଟି ୱାର୍ଲଡ କପ୍ ଟ୍ରଫି ସେ ଜିତିଛି। ଅନ୍ୟପଟେ ଯଦି ଆମେ ନ୍ୟୁଜିଲାଣ୍ଡ କଥା ଦେଖୁଛେ ଯେ ସେ ୱାର୍ଲଡ କପ୍ର ରନର୍ସ ଅପ୍ ଦୁଇଥର ହେଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଟ୍ୱେଣ୍ଟି ଟ୍ୱେଣ୍ଟି ବର୍ତ୍ତମାନ ଯୋଉଟାକି ଚାଲିଛି, ବର୍ତ୍ତମାନ ତାର ଫାଇନାଲକୁ ଯୋଉ ଓହ୍ଲାଇଛନ୍ତି ଉଭୟ ଦଳ, ତ ସେ ଭିତରେ କାହାର ପଲ୍ଲା ଭାରି ରହିବ, କ'ଣ କହିବେ ଆଜ୍ଞା?
ମୋ ହିସାବରେ ଦୁଇଟି ଯାକ balance team. Australia no doubt ତାଙ୍କର ରେକର୍ଡ ଟିକେ ନ୍ୟୁଜିଲାଣ୍ଡ ଅପେକ୍ଷା ଭଲ ଅଛି, କିନ୍ତୁ ଆଜିର ଗୋଟେ ନ୍ୟୁଜିଲାଣ୍ଡ ଗୋଟେ ବାଲାନ୍ସ ଟିମ୍। ରିସେଣ୍ଟଲି ସେମାନେ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ଟା ବି ଜିତିଛନ୍ତି। ତ ତାଙ୍କେ ଗୋଟେ ଭଲ ଟିମ୍, ବାଲାନ୍ସ। ତାଙ୍କ କ୍ୟାପ୍ଟେନ୍ ବି କେନ୍ ୱିଲିୟମସନ୍, ସିଏ ବି ଫର୍ମରେ ଅଛନ୍ତି। ତ ମୁଁ ଭାବୁଛି ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହବ ଆଉ ଟସ୍ଟା ଗୋଟେ ଭାଇଟାଲ ରହିବ ଏଠି।
ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ଟସ୍ଟା, ହଁ, କାରଣ ତାର ଅନୁଭୂତି ମଧ୍ୟ ଆମର ଟିମ୍ ଇଣ୍ଡିଆ ବି ନେଇ ସାରିଛି।
ନେଇସାରିଛି, କାହିଁକି ନା ଇଣ୍ଡିଆ ଯୋଉ ଫାଷ୍ଟ ଦୁଇଟା ମ୍ୟାଚ୍ ହାରିଲା, ଟସ୍ ହାରିବା ଫଳରେ ମ୍ୟାଚ୍ ହାରିଗଲା। ତ ଟସ୍ଟା ଦୁବାଇରେ ଭାଇଟାଲ ରହୁଛି। ପ୍ରାୟ ଚେଜିଂ ଟିମ୍ ହିଁ ଜିତୁଛି ପ୍ରାୟ। ଆପଣ ଦେଖିପାରିବେ ଦୁଇଟା ସେମିଫାଇନାଲ, ସେଠି ଫାଷ୍ଟ ସେମିଫାଇନାଲ ନ୍ୟୁଜିଲାଣ୍ଡ ଚେଜିଂ କରୁଥିଲା, ସିଏ ବି ଇଜିଲି ଚେଜ୍ କରିଦେଲେ। ଅଷ୍ଟ୍ରେଲିଆ ଲାଷ୍ଟ ମ୍ୟାଚ୍ ପାକିସ୍ତାନ ସହିତ ବି ଚେଜ୍ କରିଦେଲା। ମୁଁ ଭାବୁଛି ଟସ୍ଟା ଭାଇଟାଲ ରହିବ, ଯିଏ ଟସ୍
କଣ ଭାବୁଛନ୍ତି, କିଏ ଜିତିବ ବୋଲି ଭାବୁଛନ୍ତି?
ନ୍ୟୁଜିଲାଣ୍ଡ ଜିତିବ ବୋଲି ଭାବୁଛି ମୁଁ।
ନ୍ୟୁଜିଲାଣ୍ଡ ଜିତିବ ନା? ନ୍ୟୁଜିଲାଣ୍ଡକୁ ଭଲ ପାଆନ୍ତି, ଓକେ।
ନିଶ୍ଚିତ ଭାବରେ ଟକ୍କର ହେବ ଦୁଇ ଦଳ ମଧ୍ୟରେ। ଟେଷ୍ଟ ଚାମ୍ପିଅନସିପ୍ ଜିତି ସାରିଛି ନ୍ୟୁଜିଲାଣ୍ଡ। ଏପଟୁ ଅଷ୍ଟ୍ରେଲିଆ ବି ଲାଷ୍ଟ ଟାଇମ୍ ସେମିଫାଇନାଲରେ 7 ଓଭରରେ 75 ରନ୍ ଥିଲା, ବହୁତ ଭଲ ସୁନ୍ଦର ଭାବରେ ଜିତିଛନ୍ତି। ଏବଂ ଇଣ୍ଡିଆ ଯାଇଥିଲେ ଟିକେ ଭଲ ହେଇଥାନ୍ତା, ଦେଖିବା ମଜା ଲାଗିଥାନ୍ତା।
କିଏ ଜିତିବ ବର୍ତ୍ତମାନ?
ଜିତିବା ପାଇଁ ନ୍ୟୁଜିଲାଣ୍ଡ ଜିତିଲେ ଭଲ ହୁଅନ୍ତା। କ'ଣ ପାଇଁ?
ନ୍ୟୁଜିଲାଣ୍ଡ ଜିତିଲେ ଭଲ ହୁଅନ୍ତା, ଓକେ।
ମୋର ତ ମୁଁ ଅଷ୍ଟ୍ରେଲିଆକୁ ସପୋର୍ଟ କରୁଛି, କାରଣ ସେ ଆମକୁ ପଲା ଭାରି ଅଛନ୍ତି, ହଁ, ଆଗରୁ।
ପଲ୍ଲା ଭାରି ଅଛି ତାର, ନାଇଁ କି ଆଗରୁକା? ଓକେ,
ଆଉ ସେ ପାକିସ୍ତାନକୁ ବି ଧରାଚାପଡ଼ କରୁଛନ୍ତି, ହରାଇ ଦେଇଛନ୍ତି। ତ ମୁଁ ହଉଛି ଅଷ୍ଟ୍ରେଲିଆ।
ତ ସେଥିପାଇଁ ଅଷ୍ଟ୍ରେଲିଆ ସପୋର୍ଟ କରୁଛନ୍ତି, କଣ?
ଆଜି ଅଷ୍ଟ୍ରେଲିଆ ଜିତିବ, କାହିଁକିନା ଅଷ୍ଟ୍ରେଲିଆ ଗୋଟେ ଭଲ ଟିମ୍ ଆଉ ଇଣ୍ଡିଆର ଖେଳ ଥିଲେ ଭଲ ଥାନ୍ତା, କିନ୍ତୁ ବାଧ୍ୟ ହେଇକି ଆଜି ତ ରବିବାର, କିଛି କାମ ନାହିଁ, ଦେଖିବୁ।
ତ ହୃଦୟ ଭାଙ୍ଗିଛି କିନ୍ତୁ ମନ ଭାଙ୍ଗିନି। ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯୋଉ କ୍ରିକେଟ ପ୍ରେମୀମାନେ ଆମ ସହିତ ଯୋଡ଼ି ହୋଇଥିଲେ, କିଏ ନ୍ୟୁଜିଲାଣ୍ଡ ଜିତିବ ବୋଲି ଆଶା ରଖିଛନ୍ତି ତ ଆଉ କିଏ ଅଷ୍ଟ୍ରେଲିଆ ଜିତିବ ବୋଲି ଆଶା କରୁଛନ୍ତି। ତ ଏସବୁ ଭିତରେ ଦେଖିବା ଯୋଉ ଦୁଇ ଦଳ ଭିତରେ ଆଜି ସୁପର ସଣ୍ଡେର ଯୋଉ ଟକ୍କର ହବ, ତ ବାଜି କିଏ ମାରି ନେଉଛି ଆଉ ଟ୍ରଫି କିଏ ହାସଲ କରୁଛି।
ବିଲକୁଲ, ସୁପର ସଣ୍ଡେରେ ସୁପର ମୁକାବିଲାରେ କିଏ ବାଜି ମାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ିଥିଲେ। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଗୋଟେ ସାକ୍ଷାତକାରରେ ରବି ଶାସ୍ତ୍ରୀ କହୁଥିଲେ ଯେ ଏଭଳି ଦୁଇଟି ଟିମ୍ ଫାଇନାଲକୁ ଆସିଛନ୍ତି ଯେଉଁମାନେ ପୁରା ବର୍ଷରେ ସବୁଠୁ କମ୍ କ୍ରିକେଟ ଖେଳିଛନ୍ତି। ଏହା ପଛରେ ଲଜିକ୍ କ'ଣ?
ଦେଖନ୍ତୁ, ଏଇଟା କହିବାର କାରଣ ହେଉଛି ଯେ ଏକ୍ସେସ୍ କ୍ରିକେଟ ଲାଗି, ଇନଡାଇରେକ୍ଟଲି କହିବା କଥା ଯେ ଏକ୍ସେସ୍ କ୍ରିକେଟ ଲାଗି ଆମର ଭାରତୀୟ ଦଳର ପ୍ରଦର୍ଶନ ଟିକେ ଖରାପ ହେଲା। ଏଇଟା ଗୋଟେ ମାନେ ଇଙ୍ଗିତ କରିଛନ୍ତି। କିନ୍ତୁ କଥା ହେଉଛି, ଦେଖନ୍ତୁ, କ୍ରିକେଟ ଗୋଟେ ଏମିତି ଫର୍ମାଟରେ ହେଉଛି ଏବଂ ଭାରତୀୟ ଦଳ ଏତେ ଟ୍ରାଭେଲ୍ କରୁଛନ୍ତି, ଏତେ ଖେଳୁଛନ୍ତି। ହଁ, ଗୋଟିଏ ଜିନିଷ ଆମେ ଡିସଆଡ଼ଭାଣ୍ଟେଜ୍ କହିପାରିବା ଯେ ଇମିଡ଼ିଏଟଲି IPL ପରେ ଯେତେବେଳେ ଆମେ ଭାରତୀୟ ଦଳ ଓହ୍ଲେଇଲେ ଏବଂ ସେଇଟା ଟିକେ ଗୋଟେ ମାନେ ଷ୍ଟ୍ରେସଫୁଲ୍ ଥିବ। କିନ୍ତୁ କଥା ହେଉଛି, ଆମେ ଯେତେବେଳେ ୱାର୍ଲଡ କପ୍କୁ ଆସୁଛେ, ତା ପୂର୍ବରୁ ଯଥେଷ୍ଟ ଆଗରୁ ଆମେ ୱାର୍ଲଡ କପ୍ର ଆଇଟିନେରୀ ଜାଣିଛେ। ସୋ ସେଇଭଳିଆ ଆମର ପ୍ଲାନିଂ ବି କରିବାର ଥିଲା। ତ ନିଶ୍ଚିତ ଭାବେ କିଏ କମ୍ କ୍ରିକେଟ ଖେଳିଛନ୍ତି ବୋଲି ଭଲ ପ୍ରଦର୍ଶନ କରିଛନ୍ତି କିମ୍ବା କିଏ ଅଧିକା ଖେଳିଛନ୍ତି ବୋଲି ହାରି ଯାଇଛନ୍ତି, ସେ ମତ ମୋତେ ବି ମାନେ ମୁଁ ସହମତି ନୁହଁ। କାହିଁକିନା କ୍ରିକେଟ ଯେତେବେଳେ ଆମେ ଭାରତୀୟ ଦଳ ପାଇଁ ଖେଳିବାକୁ ଆସୁଛେ, ଆମେ ସେତେବେଳେ କୌଣସି ଆଉ ଏକ୍ସକ୍ୟୁଜ୍ ଦେବା କଥା ନୁହଁ ମୋ ମତରେ। ତ ଆମେ ଷ୍ଟିକ୍ କରିବାକୁ ପଡ଼ିବ ଆମ ଭାରତୀୟ ଦଳ କେମିତି ଭଲ ପ୍ରଦର୍ଶନ କରିଥାନ୍ତା। ଯାହା ବି ହଉ, ଏଇ ଦୁଇଟି ଦଳ ଯେଉଁମାନେ ଆସିଛନ୍ତି, ନ୍ୟୁଜିଲାଣ୍ଡ ଏବଂ ଇଏ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆପଣଙ୍କର ଅଷ୍ଟ୍ରେଲିଆରେ ଡେଭିଡ୍ ୱାର୍ନର ହୁଅନ୍ତୁ, ଆରନ୍ ଫିଞ୍ଚ, ମିଚେଲ ମାର୍ସ ଏବଂ ଷ୍ଟିଭେନ୍ ସ୍ମିଥ୍, ଗ୍ଲେନ୍ ମ୍ୟାକ୍ସୱେଲ୍, ଏଇ ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଆପଣ ଯେତେବେଳେ ଶୁଣୁଛନ୍ତି, ଆପଣଙ୍କୁ ଆଇପିଏଲ୍ରେ ପ୍ରତି ଟିମ୍ରେ ସେମାନେ ଡିଭାଇଡ୍ ହେଇକି ଥିଲେ ଏବଂ ସେମାନେ ସେଇ ସେଇ ଟିମ୍ର ସବୁ ଗୋଟେ ଗୋଟେ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍। ତ ସେମିତି ଗୁପ୍ଟିଲ ହୁଅନ୍ତୁ ନ୍ୟୁଜିଲାଣ୍ଡର, ଡାଲେନ୍ ମିଚେଲ ଏବଂ କେନ୍ ୱିଲିୟମସନ୍, ଗ୍ଲେନ୍ ଫିଲିପ୍ସ, ନିଶାମ, ଏମାନଙ୍କର ବ୍ୟାଟିଂ ଲାଇନ୍ ଅପ୍ ବି ବହୁତ ସୁନ୍ଦର ଅଛି। କିନ୍ତୁ ବୋଲିଂରେ ଏଗେନ୍ ଟକ୍କର ଆସିଯାଉଛି ଦୁଇ ଜଣ ଯାକର। ଆପଣଙ୍କର ଯେମିତି ଅଷ୍ଟ୍ରେଲିଆ ଦଳରେ ହ୍ୟାସଲଉଡ୍, ଜାମ୍ପା, ଷ୍ଟାର୍କ ଏବଂ କମିନ୍ସ, କିନ୍ତୁ ତାଙ୍କୁ ଟକ୍କର ଦେଲା ଭଳିଆ ଅଛନ୍ତି ଆପଣଙ୍କର ମିଲନେ, ଟିମ୍ ସାଉଦି, ଟ୍ରେଣ୍ଟ ବୋଲ୍ଟ, ସୋଦି ଏବଂ ସାଣ୍ଟନର।
ଅଛନ୍ତି। ଆଚ୍ଛା, ଏ ଉପରେ ଟିକେ ମୁଁ ଡିସ୍କସନ୍ କରିବି ସାର୍। ଲେଗ୍ ସ୍ପିନରଙ୍କ ଗୋଟେ ବଡ଼ ଦବଦବା ଆମେ ଦେଖୁଛୁ ପୁରା ଟୁର୍ଣ୍ଣାମେଣ୍ଟରେ। ଆଶା କରାଯାଇପାରେ ଆଜି ଜାମ୍ପା ଭର୍ସେସ୍ ଆମେ ସାଉଦିଙ୍କୁ ଦେଖିବା?
ଦେଖନ୍ତୁ, ଜାମ୍ପାଙ୍କର ଯେଉଁ ଭଳିଆ ବୋଲିଂ ଅଛି କିମ୍ବା ତାଙ୍କର ଯେଉଁ ଗୋଟେ ସିଏ ବହୁତ ପ୍ରତି ମ୍ୟାଚ୍ରେ ତାଙ୍କର ବୋଲିଂରେ ଦେଖିବେ ଗୋଟେ ଏକ୍ସପିରିଏନ୍ସ ଗେନ୍ କଲି ଭଳି ଲାଗୁଛି, ଯେଉଁଟାକି ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍। ଏବଂ ସାଉଦିଙ୍କ କଥା ଯଦି ବି ଦେଖିବେ କିମ୍ବା ବୋଲିଂ ଆଟାକ୍ ଯଦି ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡକୁ ଯଦି ଦେଖିବେ, ତାହେଲେ ମେନଲି ଲେଗ୍ ସ୍ପିନରକୁ ଯେତିକି ନ ଯାଉଛି, ଆପଣ ଦେଖିବେ ସିମର ମାନଙ୍କ ଭିତରେ କମ୍ପିଟିସନ୍ ରହୁଛି, ପେସ୍ ବୋଲରଙ୍କ ଭିତରେ। ଯେମିତି ଟ୍ରେଣ୍ଟ ବୋଲ୍ଟକୁ ଆପଣଙ୍କ ନିଅନ୍ତୁ, ସେପଟେ ହ୍ୟାଜଲଉଡ୍କୁ ନିଅନ୍ତୁ। ତ ଏଇ ଯେଉଁ କମ୍ପିଟିସନଟା ରହୁଛି, ଏଇଟା ବୋଲରମାନଙ୍କ ଭିତରେ ରହୁଛି। ସେଥିଲାଗି ଟସ୍ଟା ଏଇଥିଲାଗି ବାରମ୍ବାର ସମସ୍ତେ ବି କହୁଛନ୍ତି ଯେ ଯେଉଁମାନେ ଚେସ୍ କରୁଛନ୍ତି ସେମାନଙ୍କୁ ଟିକେ ସୁବିଧା ରହୁଛି ଜିତିବାଟା, କାହିଁକିନା ସେକେଣ୍ଡ ଇନିଂସରେ ବଲ୍ ଗ୍ରିପ୍ କରିବା, ଫିଲ୍ଡିଂରେ ଗ୍ରିପ୍ କରିବା, ଫିଲ୍ଡିଂରେ ବଲ୍କୁ ଚେସ୍ କରିବା କିମ୍ବା ଏଇସବୁ ଜିନିଷ ବହୁତ ଡିସଆଡ଼ଭାଣ୍ଟେଜ।
ଡେଭିଡ୍ କନୱେଙ୍କ ଭଳିଆ ପ୍ଲେୟାର ଟିମ୍ ନ୍ୟୁଜିଲାଣ୍ଡ ଓଜନକୁ ବଢ଼ାଇ ଦେଉଥିଲେ, କିନ୍ତୁ ଆହତ ସମସ୍ୟା ତାଙ୍କର, ଖେଳିବେନି ଫାଇନାଲରେ। ତାଙ୍କର ଅନୁପସ୍ଥିତି କିଛି ଇମ୍ପାକ୍ଟ ପକେଇବ ଦଳରେ?
ନ୍ୟାଚୁରାଲି ଦେଖନ୍ତୁ, ଏତେ ସୁନ୍ଦର ବ୍ୟାଟ୍ସମ୍ୟାନ୍, ଭଲ ତାଙ୍କର ଇଏ ଥିଲା, କିନ୍ତୁ ସେ ନିଜ ଭୁଲ ଯୋଗୁଁ ଆହତ ହେଇଛନ୍ତି ଏବଂ ସେ ଯେତେବେଳେ ଲାଷ୍ଟ ମ୍ୟାଚ୍ରେ ଆଉଟ୍ ହେଇଯାଇଥିଲେ, ସେତେବେଳେ ହିଁ ତାଙ୍କର ହାତକୁ ସେ ପ୍ରହାର କରିଦେଇଥିଲେ ଏବଂ ନିଜେ ଇଞ୍ଜୁର୍ଡ କରିଥିଲେ। ସୋ ଏଇଟା ଗୋଟେ ଲାଇଫ୍ ଟାଇମ୍ ଲେସନ୍ ତାଙ୍କ ପାଇଁ ଯେ ଏଇଭଳିଆ ଇମୋସନାଲ ମାନେ ଇମୋସନ୍ସକୁ ଆସିକି ଏଭଳିଆ କେବେ କରିବା କଥା ନୁହଁ ଏବଂ ସେଇଥିଲାଗି ୱାର୍ଲଡ କପ୍ ଫାଇନାଲ୍ ସେ ମିସ୍ କରୁଛନ୍ତି। ତ ଏଇଟା ଗୋଟେ ମିସ୍ କରିବ ଟିମ୍ ନିଶ୍ଚିତ ଭାବେ ତାଙ୍କୁ।
ବିଲକୁଲ ସାର୍, ସେ ଯାହା ବି ହଉ, ଗୋଟେ କଥା ତ କୁହାଯାଇପାରିବ, ମ୍ୟାଚ୍କୁ ଲୋକ ବୁଝନ୍ତୁ କି ନ ବୁଝନ୍ତୁ, ଗୋଟେ ଆଶା କରିବେ ସମସ୍ତେ ଆଉ ଗୋଟେ ଦମଦାର ଗୋଟେ ଆଜି ମ୍ୟାଚ୍ ହଉ, ରୋମାଞ୍ଚକର ମୁକାବିଲା ହଉ, ସସ୍ପେନ୍ସ ଭିତରେ ପ୍ଲେୟାର ମାନେ ଖେଳନ୍ତୁ, ଆମେ ଶେଷ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଭିତରେ ଗତି କରିକି ଗୋଟେ ନିଷ୍କର୍ଷ ସ୍ଥଳକୁ ପହଞ୍ଚୁଥିବା ଗୋଟେ ମ୍ୟାଚ୍ ଆଜି ଦେଖିବା ଆଶା କରାଯାଇପାରେ। ମୁଁ ଏଠି କହି ରଖିବାକୁ ଚାହିଁବି, ଆଜିର ମ୍ୟାଚ୍କୁ ନେଇ କଟକରେ ବି ମାହୋଲ ପୁରା ସରଗରମ ରହିଛି। ଉତ୍ସାହର ସହିତ କ୍ରିକେଟ ପ୍ରେମୀ ଆଜିର ମ୍ୟାଚ୍କୁ ନେଇକି ଉତ୍କଣ୍ଠା ଭିତରେ ଅଛନ୍ତି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି।
ଦେଖନ୍ତୁ, ନିହାତି ଭାବରେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ କିଭଳି ମ୍ୟାଚ୍ ରହିବ, କିଏ ଟ୍ରଫି ନିଜ ଦେଶକୁ ନେଇକି ଫେରିବ, ଏ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ବିଶେଷ ଭାବରେ କ୍ରିକେଟିୟର୍ସ ମାନେ ଏବଂ କ୍ରୀଡ଼ାପ୍ରେମୀ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନଙ୍କ ଭିତରେ ତ ଜବରଦସ୍ତ ଉତ୍ସାହ ରହିଛି। ସମସ୍ତେ ଆଜି ଦିନ ଯାକ ଯାହା କାମ ରହିଛି ତାକୁ ଜଲ୍ଦି ଶେଷ କରିକି ସନ୍ଧ୍ୟାବେଳେ କେମିତି ଟେଲିଭିଜନ ସେଟ୍ ଆଗରେ ବସିବେ, ଖେଳ ଦେଖିବେ, ସେ ପ୍ଲାନିଂ କରିଛନ୍ତି। କିଛି କ୍ରୀଡ଼ାପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ, ତାଙ୍କୁ ପଚାରିବା ମ୍ୟାଚ୍ କେମିତି ରହିବ ଆଜି, ଆପଣ କାହାକୁ, କିଏ ଆପଣଙ୍କ ପସନ୍ଦର ଦଳ?
ଆଜି ତ ମ୍ୟାଚ୍ ବହୁତ ଭଲ ରହିବ, ଦୁଇଟା ଯାକ ବହୁତ ଭଲ ଟିମ୍ ଅଛି। ଯାହା ଆମର ଆଶା ରହିଛି, ନ୍ୟୁଜିଲାଣ୍ଡ ବହୁତ ଭଲ ମ୍ୟାଚ୍ ଖେଳିବ, ଭଲ କ୍ରିକେଟ୍ ଖେଳିବ, ଆଉ ଯାହା ଆମର ଆଶା ରହିଛି ନ୍ୟୁଜିଲାଣ୍ଡ ମ୍ୟାଚ୍ ଜିତିବ।
ନ୍ୟୁଜିଲାଣ୍ଡ ଜିତିବ ବୋଲି ଭାଇ କହିଲେ। 5 ଥର ଅଷ୍ଟ୍ରେଲିଆ ୱାନ୍ ଡେ କ୍ରିକେଟରେ ୱାର୍ଲଡ କପ୍ ଚାମ୍ପିୟନ ହେଇଛି, ତ କିନ୍ତୁ ଟି20ରେ ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଭଲ ପରଫର୍ମ କରିପାରି ନାହିଁ ବା ଫାଇନାଲ ଜିତିପାରି ନାହିଁ। ଯଦିଓ 2010ରେ ଫାଇନାଲ ପର୍ଯ୍ୟନ୍ତ ଯାଇଥିଲା, ଲଣ୍ଡନ ଇଂଲଣ୍ଡ ଠାରୁ ହାରିଥିଲା। ତ ଉଭୟ ଟିମ୍ ବର୍ତ୍ତମାନ ଚେଷ୍ଟା କରିବେ। ନ୍ୟୁଜିଲାଣ୍ଡ ବି କେବେ ଫାଇନାଲକୁ ଯାଇନି। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଦୁଇ ଜଣ ଯାକ ବହୁତ ଭଲ କ୍ରିକେଟ ଖେଳି ଆଜି ଫାଇନାଲରେ ଅଛନ୍ତି। ସେମିଫାଇନାଲରେ ବହୁତ ଭଲ କ୍ରିକେଟ ଖେଳିଥିଲେ। ତେଣୁ ଦୁଇ ଜଣଙ୍କ ଭିତରେ ସେଇ ଏକ୍ସାଇଟମେଣ୍ଟ ରହିବ and both team will be in the pressure to win the trophy. So it definitely it will be nail biting finish.
ଆଚ୍ଛା, ଗୋଟେ ନେଲ୍ ବାଇଟିଂ ଫିନିଶ୍ ହେବ ନିହାତି ଭାବରେ। ସମସ୍ତଙ୍କ ମନରେ ପୁରା ଗୋଟେ ଜବରଦସ୍ତ ଉତ୍ସାହ ଆମେ ଦେଖୁଛୁ। କ'ଣ ରହିବ, ଶେଷ କେମିତି ହେବ ଏବଂ କିଏ ସେ ବାଜିମାତ କରିବେ, ଆଜି ମୁକୁଟ କାହା ମୁଣ୍ଡରେ ଥୁଆ ହେବ, ଏ ପ୍ରକାରର ଗୋଟେ ଚିନ୍ତା ଆଲୋଚନା ସମସ୍ତଙ୍କ ଭିତରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି ଏବେଠୁ। ଭାଇ, ଟିକେ ଆମକୁ କହିବେ, ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଟି20ରେ ଏମାନେ 14 ଥର ସାମ୍ନାସାମ୍ନି ହେଇଛନ୍ତି। 9 ଥର ଅଷ୍ଟ୍ରେଲିଆ ଜିତିଛି, 4 ଥର ନ୍ୟୁଜିଲାଣ୍ଡ ଜିତିଛି। ଗୋଟେ ମ୍ୟାଚ୍ର ରେଜଲ୍ଟ କିଛି ଆସିପାରିନଥିଲା। ତ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଅଷ୍ଟ୍ରେଲିଆର ପଲ୍ଲା ଭାରି ରହୁଛି, କିନ୍ତୁ ଉଭୟ ଏପର୍ଯ୍ୟନ୍ତ ଫାଇନାଲ କୁ ଯାଇକି ଟ୍ରଫି ନେଇକି ଫେରିପାରି ନାହାନ୍ତି। ତ ଆଜି କେମିତି ରହିବ ଭାବୁଛନ୍ତି?
ନା, କ୍ରିକେଟ ଗୋଟେ ଅନସର୍ଟନ ଗେମ୍, ମାନେ ପ୍ରତିଦିନ ନୂଆ। ସେମିତି ନାହିଁ ଯେ ଅଷ୍ଟ୍ରେଲିଆ ପଲ୍ଲା ଭାରି ରହିବ। ତ ଆଜି ନୂଆ ଡେ, ସମସ୍ତେ ନୂଆ ଭଲ ଖେଳିବେ, ସେମିତି ଚେଷ୍ଟା କରିବେ। ତ ସମସ୍ତଙ୍କ ସାଇଡ଼୍ରେ ଅଷ୍ଟ୍ରେଲିଆ ବି ଭଲ ଫର୍ମରେ ଚାଲିଛି, ନ୍ୟୁଜିଲାଣ୍ଡ ବି ଭଲ ଫର୍ମରେ ଚାଲିଛି। ତ ତାଙ୍କର ଲକ୍ଷ୍ୟ କଲେ ତାଙ୍କର ବୋଲର୍ସ ମାନେ ଭଲ ଫର୍ମରେ ଅଛନ୍ତି, ଆଙ୍କର ବି ଭଲ ଫର୍ମରେ ଅଛନ୍ତି, ତ ଭଲ ମ୍ୟାଚ୍ ହେବ କଟାକଟି।
ଆଚ୍ଛା, ଡେଭନ୍ ଯିଏ ରହିଛନ୍ତି, ଜଣେ ଜବରଦସ୍ତ ପ୍ଲେୟାର, ବଢ଼ିଆ ଫର୍ମରେ ଥିଲେ, ସିଏ ଏବେ ଟିକେ ଇଞ୍ଜର୍ଡ ଅଛନ୍ତି, ସିଏ ଆଜି ମ୍ୟାଚ୍ରେ ତାଙ୍କୁ ଦେଖିବାକୁ ନ ମିଳିପାରେ। ତ ଏଇଟା ନ୍ୟୁଜିଲାଣ୍ଡ ପାଇଁ ଗୋଟେ କିଛି ନକାରାତ୍ମକ ସାବ୍ୟସ୍ତ ହେବ କି ଆପଣ ଭାବୁଛନ୍ତି ନା କିଛି ପ୍ରଭାବ ପକାଇବନି?
ନିଶ୍ଚୟ ଓପନିଂ ସେ ମାନେ ଓପନିଂ କରନ୍ତି, ଭଲ ଷ୍ଟାର୍ଟ ଦିଅନ୍ତି, ଆଉ ଏଇଟା ନକାରାତ୍ମକ ଇଏ ରହିବ।
ଆଜି କିଏ ଜିତିବ, ଆପଣ କାହାକୁ ସପୋର୍ଟ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଜିତିବ। ନାହାନ୍ତି, କିଛି କୁନି କ୍ରିକେଟିୟର୍ସ ଅଛନ୍ତି ଆମ ସହିତ, ନିୟମିତ ପଡ଼ିଆକୁ ଆସନ୍ତି, ଅଭ୍ୟାସ କରନ୍ତି। ଟିକେ ତୁମ ନାଁ କହିବ ଆଉ ଆଜି ମ୍ୟାଚ୍ ଦେଖିବ ନା ନାହିଁ?
ହଁ।
କିଏ ଜିତିବ ଆଜି?
ଆଜି ଅଷ୍ଟ୍ରେଲିଆ।
କାହିଁକି ଅଷ୍ଟ୍ରେଲିଆ ଜିତିବ ଭାବୁଛ?
ସେ ଭଲ ଖେଳୁଛନ୍ତି।
ତୁମ ନାଁ କ'ଣ, ଟିକେ ନାଁ ଟିକେ କହିବ ଆଉ କିଏ ଆଜି ଜିତିବ, କାହିଁକି ସେ ଜିତିବ ବୋଲି ତୁମେ ଭାବୁଛ?
ଅଷ୍ଟ୍ରେଲିଆ ଆଜି ଜିତିବ, କାହିଁକିନା ସେ ଭଲ ଖେଳେ।
ଆଜି କିଏ ଜିତିବ, ମ୍ୟାଚ୍ କେମିତି ରହିବ, ଦେଖିବ ଆଜି ଖେଳ ସନ୍ଧ୍ୟାରେ? ହଁ, କିଏ ଜିତିବ ଆଜି?
ଅଷ୍ଟ୍ରେଲିଆ।
କାହିଁକି?
ସେ ଭଲ ଟିମ୍।
ଆଚ୍ଛା ଦେଖନ୍ତୁ, କୁନି କ୍ରିକେଟର୍ସ ମାନଙ୍କ ଭିତରେ ପୁରା ଅଷ୍ଟ୍ରେଲିଆ ଜିତିବ ବୋଲି ତାଙ୍କ ମନ ଭିତରେ ସେମାନେ ରଖିଛନ୍ତି ଏବଂ ଅଷ୍ଟ୍ରେଲିଆ ପାଇଁ ସେମାନେ ଆଜି ଟିଭି ସେଟ୍ ଆଗରେ ବସିକି ଚିୟର ଅପ୍ କରିବେ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ବାସ୍ତବିକ, ଯେହେତୁ ଉଭୟ ଏ ପଡ଼ୋଶୀ ଦେଶ ଦୁଇ ଜଣ, ଯଦିଓ ଅଷ୍ଟ୍ରେଲିଆ ଥରେ ଫାଇନାଲକୁ ଯାଇଛି କିନ୍ତୁ ଟ୍ରଫି ଆଣିପାରି ନାହିଁ ଏବଂ ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଟି20ରେ ଫାଇନାଲକୁ ଯାଇଛି। ଉଭୟ ଦଳ ସମସ୍ତ ଶକ୍ତି ଖଟାଇବେ ଟ୍ରଫି ନେଇ ନିଜ ଦେଶକୁ ଫେରିବା ପାଇଁ। ବାସ୍ତବିକ ଆଜ୍ ଏ ଟିମ୍ କିଏ ଭଲ ପରଫର୍ମ କରୁଛି ଆଜି ସନ୍ଧ୍ୟାରେ, ସେଟା ଖେଳ ସରିବା ପରେ ହିଁ ସ୍ପଷ୍ଟ ହେବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଟିମ୍ ଇଣ୍ଡିଆ ଖେଳୁନାହିଁ, କିନ୍ତୁ କ୍ରିକେଟ ପ୍ରେମୀଙ୍କର ରୋମାଞ୍ଚ। ସେମାନେ ଆଜି ଘରେ ବସିକି ଗୋଟେ ଭଲ ମ୍ୟାଚ୍ ଦେଖିବେ, ସାଙ୍ଗସାଥୀଙ୍କ ସହିତ ମିଶିକି କୌଣସି ନିର୍ଦ୍ଦିଷ୍ଟ ଟିମ୍କୁ ଚିୟର ଅପ୍ କରିବେ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ନର୍ମାଲି ଆମେ ଆଲୋଚନାରେ କହୁ, ଯେତେବେଳେ ଓପନିଂ ଯୋଡ଼ି ଆପଣଙ୍କର ଭଲ ପ୍ରଦର୍ଶନ କରୁଛନ୍ତି, ଟିମ୍ ବହୁତ ଆଗକୁ ବଢ଼ିଯିବ, କିଛି ଚିନ୍ତା ରହିବ ନାହିଁ, ଆଗକୁ ସମସ୍ତେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଦେଖନ୍ତୁ, ଏମିତି ଦୁଇ ଟିମ୍ ଅଛନ୍ତି, ଓପନିଂ ଯୋଡ଼ି ତ ଭଲ କରନ୍ତି, କିନ୍ତୁ ଏମାନଙ୍କର ଟିମ୍ ଏତେ ସନ୍ତୁଳିତ, ଏତେ ବାଲାନ୍ସ, ଯଦି ଓପନିଂ ଯୋଡ଼ି ଭଲ ପ୍ରଦର୍ଶନ ନ କରୁଛନ୍ତି ବି ମିଡିଲ୍ ଅର୍ଡର ଏବଂ ତଳକୁ ଯାଇକି ବ୍ୟାଟ୍ସମ୍ୟାନ୍ ମାନେ ବହେ ବାଡ଼ଉଛନ୍ତି। କିଛି କହିହେବ ନାହିଁ, ମାନେ ଟିମ୍କୁ ଆପଣ ଯେ ଓପନିଂ ଯୋଡ଼ି ନ କଲେ ବି ବାକି ଅଛନ୍ତି କ୍ରିକେଟର ଯେଉଁମାନେ ଟିମ୍କୁ ଆଗେଇ ନେବେ।
ନ୍ୟାଚୁରାଲି ଯେତିକି ଆପଣ ଦେଖିବେ, ଟି20ରେ ଫାଇନାଲକୁ ଯେଉଁ ଦୁଇଟି ଦଳ ଆସିଛନ୍ତି, ତାଙ୍କର ମେନଲି ଅଲରାଉଣ୍ଡର ମାନଙ୍କର ବହୁତ ସୁନ୍ଦର ପ୍ରଦର୍ଶନ ରହିଛି। ସେ ଷ୍ଟୋଇନିସ୍ କୁହନ୍ତୁ, ୱେଡ୍ କୁହନ୍ତୁ କିମ୍ବା ଆପଣଙ୍କର ସାଣ୍ଟନର କୁହନ୍ତୁ, ନିଶାମ କୁହନ୍ତୁ, ଏ ସମସ୍ତେ ଅଲରାଉଣ୍ଡର ମାନଙ୍କ କଣ୍ଟ୍ରିବ୍ୟୁସନ୍ ଯେତେ ଅଧିକା ଅଛି, ସେଇ ଟିମ୍ର ପ୍ରଦର୍ଶନ ଭଲ ଅଛି। କିନ୍ତୁ ଓପନିଂ ପାର୍ଟନରସିପ୍ରେ ଭଲ ଷ୍ଟାର୍ଟ ଯଦି ଦେଇ ଦେଉଛନ୍ତି ଏନି ଟିମ୍ର, ତାହେଲେ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ହେଇଯାଉଛି ଲୋଅର ଅର୍ଡ଼ର ବ୍ୟାଟ୍ସମ୍ୟାନକୁ। ତ ଅଲରାଉଣ୍ଡର ମାନଙ୍କର ବ୍ୟାଟିଂ ଏବଂ ବୋଲିଂ ଏ ଦୁଇଟି କ୍ଷେତ୍ରରେ ଯଦି ଭଲ କଣ୍ଟ୍ରିବ୍ୟୁସନ୍ ରହୁଛି, ତାହେଲେ ଆପଣ ବ୍ୟାଟିଂ ଲାଇନ୍ ଅପ୍ ତଳ ପର୍ଯ୍ୟନ୍ତ ବି ସେମାନେ ଭଲ ସକ୍ସେସଫୁଲି କରୁଛନ୍ତି। ଆଉ ସବୁଠୁ ମେଜର ଆଡ଼ଭାଣ୍ଟେଜ୍ ରହୁଛି, ଦୁଇଟି ଯାକ ଦଳରେ ଅଲରାଉଣ୍ଡର ଭରପୁର ଅଛନ୍ତି ଏବଂ ବୋଲିଂ ଯେତିକି ବି କରୁଛନ୍ତି, ବ୍ୟାଟିଂ ବି ସେ ତୁଳନାରେ ଭଲ କରୁଛନ୍ତି। ତ ଆଜିର ମ୍ୟାଚ୍ ମାନେ ଆମେ ତ କହିପାରିବାନି ଯେ କେତେ ପରସେଣ୍ଟେଜ କାହାର, ବଟ୍ it's always 50-50 ଲାଗୁଛି, କାହିଁକିନା ଦୁଇ ଜଣ ଯାକ ଭଲ ଦାବେଦାର ଅଛନ୍ତି ଏବଂ ଆଜିର ଯେଉଁ ଭଳିଆ କ୍ଲାଇମେଟ୍ ଅଛି କିମ୍ବା କଣ୍ଡିସନ୍ ଅଛି, ସବୁ ଜିନିଷ ଯଦି ଦେଖିବେ ତାହେଲେ ଦୁଇଟି ଯାକ ଦଳ ଏକଦମ 50-50 ଚାନ୍ସେସ୍।
ଶ୍ରୀ ଶତପଥୀ, ବ୍ୟକ୍ତିଗତ ଭାବେ ଆପଣ କେଉଁ ଟିମ୍କୁ ସପୋର୍ଟ କରିବେ ଆଜି?
ଓଭିୟସଲି ମୁଁ ଅଷ୍ଟ୍ରେଲିଆକୁ ସପୋର୍ଟ କରିବି, because Australian ଦଳର ଯେଉଁ ଭଳିଆ ଟିମ୍ କମ୍ବିନେସନ୍ ଦେଖାଗଲା କିମ୍ବା ତାଙ୍କର ବ୍ୟାଟିଂ ଡେପ୍ଥ ଯେତିକି ଅଛି, ମୋତେ କୋଉଠି ନା କୋଉଠି ଲାଗୁଛି ନ୍ୟୁଜିଲାଣ୍ଡଠୁ ସେମାନେ ଟିକେ ବେଟର ଅଛନ୍ତି।
ପ୍ରେସରରେ ଖେଳିବାର ଗୋଟେ ସିଦ୍ଧହସ୍ତ ଆମେ କହିପାରିବା ନ୍ୟୁଜିଲାଣ୍ଡ ଟିମ୍। ସେମାନେ ଯେତେ ପ୍ରେସରରେ ରହିବେ ସେତିକି ଭଲ ଖେଳନ୍ତି। ଆପଣଙ୍କୁ ଲାଗୁନି ଆଜି ଦୁଇ ଟିମ୍ ପ୍ରେସରରେ ଥିବେ, କିନ୍ତୁ ଏଇ ପ୍ରେସରର ଫାଇଦା କିଏ ଉଠାଉଛି ତା ଉପରେ ସମସ୍ତଙ୍କ ନଜର ରହିବ ସାର୍?
ନ୍ୟାଚୁରାଲି ଏଇଭଳିଆ ମ୍ୟାଚେସ୍ରେ ଆପଣ ପ୍ରେସର ହ୍ୟାଣ୍ଡେଲ୍ କରିବାଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେମିତି ସେମିଫାଇନାଲରେ ପାକିସ୍ତାନର ଅବସ୍ଥା, ମାନେ ଯେଉଁ ଭଳିଆ ପରିସ୍ଥିତି ଥିଲା, ସେଇଟାକୁ ଆପଣ କହିବା ଦରକାର ଯେ ପ୍ରେସର ହ୍ୟାଣ୍ଡେଲ୍ କରିକି ବୋଲିଂ କରିବା ସେଇ ଟାଇମ୍ରେ it's very important. ତ ଆଜି ଯଦି କହିବେ, ନ୍ୟୁଜିଲାଣ୍ଡ ଦଳ ପ୍ରେସର ହ୍ୟାଣ୍ଡେଲ୍ ବହୁତ ଭଲ କରନ୍ତି, କିନ୍ତୁ ଅଷ୍ଟ୍ରେଲିଆନ ଦଳଙ୍କର ଏକ୍ସପିରିଏନ୍ସ ବି ତାଙ୍କ ସାଙ୍ଗରେ ଅଛି, ସେଇଟା ତାଙ୍କ ପାଇଁ ଆଡ଼ଭାଣ୍ଟେଜ।
ସସ୍ପେନ୍ସ ଭରା ଆଜିର ମ୍ୟାଚ୍ ଏବଂ ଦୁଇ ଦଳ ଏକ ସେ ବଢ଼କର ଏକ ଅଛନ୍ତି, କାଣ୍ଟେ କା ଟକ୍କର ଆମେ କଥା କହୁଛେ, କିନ୍ତୁ ସବୁଠୁ ବଡ଼ କଥା ଷ୍ଟ୍ରାଟେଜି ମେକିଂରେ କିଏ ପାଦେ ଆଗକୁ ଯାଉଛି ଏବଂ କିଏ ପଛରେ ରହିଯାଉଛି, ଆଜି ବି ତାହା ଦେଖିବାକୁ ବାକି ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ରଣଜୀ ଖେଳାଳି, ତମାମ ଆଲୋଚନା କରୁଥିଲେ ଆଜିର ଫାଇନାଲ ମୁକାବିଲାକୁ ନେଇକି।